ପଶ୍ଚିମବଙ୍ଗରେ ଆଜି ଶେଷ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। 35ଟି ଆସନରେ 283 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 84,78,000 ଭୋଟର। ଶେଷ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମତଦାନ ବେଳେ ଯେଭଳି କୌଣସି ହିଂସା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ କରୋନା କଟକଣା ମଧ୍ୟରେ ମତଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଭୋଟ ଗଣତି ସମୟରେ ପ୍ରାର୍ଥୀ ଏବଂ ଏଜେଣ୍ଟମାନଙ୍କ RT-PCR test କିମ୍ବା ଟିକାର 2ଟି ଡୋଜ୍ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 2 ତାରିଖରେ ନିର୍ବାଚନର ଫଳାଫଳ ବାହାରିବ। ତେବେ ଚଳିତ ନିର୍ବାଚନରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ଓ ବାମ ଦଳ ଏକ ହୋଇ ନିର୍ବାଚନ ଲଢୁଛନ୍ତି।
আমি বলছি এত সুন্দর, এত পিসফুল ভোটিং আমি আগে কোনোদিন করিনি। I am very happy. मैं ये कहूँगा कि इतना पीसफुल वोटिंग इससे पहले मैंने कभी की नहीं। It's very good, all security concern. I must congratulate them. Thank you very much.